କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦେବ ଦୀପାବଳି ଅୟମାରମ୍ଭ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଦେଉଛନ୍ତି ଆଜି ଶ୍ରାଦ୍ଧ। ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଦେବ ଦୀପାବଳି ଉତ୍ସବ ଏବଂ ଦେବ ଦୀପାବଳିର ମହାଦୀପ ଆପଣ ଦର୍ଶନ କରିପାରିବେ ଶ୍ରୀମନ୍ଦିର ଚୂଡ଼ାରେ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ। ଆସନ୍ତୁ, ସିଧା ଦେଖନ୍ତୁ।
ମୋ ନାଁ ତପନ କୁମାର ଦାସ, ମୁଁ ଯାଜପୁର ବରୀରୁ ଆସିଛି।
ଯାଜପୁର ବରୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ବ୍ୟବସାୟ କରୁଥିଲି। ମୋ ପାଖରେ ମାନେ ଯେତେବେଳେ ବ୍ୟବସାୟ ବୁଡ଼ିବାକୁ ଲାଗୁଥିଲା, ପଇସା ପତ୍ର ନଥିଲା, ମୁଁ ଥରେ ଚିନ୍ତା କଲି ମୁଁ ଆଉ ରହିବିନି, ଆଉ ସୁସାଇଡ଼ କରିଦେବି, ଆଉ କିଛି ଋଣ ଫୁଣ ସୁଝି ପାରିବିନି। ମୁଁ ଆଉ କହିଲି ମୁଁ ଆଉ ରହିବିନି, ଯାଉଛି ସୁସାଇଡ଼ କରିଦେବି। ଏମିତି ଚିନ୍ତା କରିକି ପାଖରେ 200 ଟଙ୍କା ଥାଏ, ନେଇକି ଆସିଲି। ସବୁ ଲେଖି ମାନେ ଘରେ ଲେଖି ଦେଇକି ଆସିଲି, ଥୋଇ ଦେଇକି ଆସିଲି। ମୁଁ ଆସି ଯାଜପୁର ରୋଡ଼ ଷ୍ଟେସନରେ ଶୋଇଛି, ନିଦ ହେଇଗଲା। ଯଦି ନିଦ ହେଇଗଲା, ମୁଁ ଉଠିଲା ବେଳକୁ ପୁରୀ ହାଉଡ଼ା ଟ୍ରେନ୍ ଲାଗିଛି। ମୁଁ ଟ୍ରେନ୍ ଚଢ଼ିକି ପଳେଇ ଆଇଲି ପ୍ରଭୁଙ୍କ ପାଖକୁ। ମୁଁ କହିଲି ମରିବି ତ ଜଗାକୁ ଦର୍ଶନ କରିକି ମରିବି। ପାଖରେ ଯାହା ପଇସା ଥିଲା ସରିଗଲା, 50 ଟଙ୍କାଟେ ଥାଇ ଅବଢ଼ା ଖାଇଲି, ଦେଲେ ବାସି ଅବଢ଼ା, ମୁଁ ବହୁତ ଲାଗୁଥାଏ, ଖାଇଲି। ବୋଲେ କାଳିଆ, ମୁଁ ଆଜି ତ ଶେଷ ଦର୍ଶନ କରିକି ଯାଉଛି। ମୁଁ ଓହ୍ଲେଇଛି, ବାସ୍ ଯାଉଥାଏ। ସେଠୁ ଫୋନ୍ ଆସିଲା ଜଣେ ବଡ଼ ଭାଇଙ୍କର। ସେତେବେଳେ ତ ବନ୍ଧୁବାନ୍ଧବ ଯେତେ ଥିଲେ ସମସ୍ତେ ଯିଏ ଯେତିକି ମାନେ ଆଉ କେହି ନିଜର ନଥାନ୍ତି ସେତେବେଳେ, ଋଣ ବହୁତ ଥାଏ, ଲୋକ ବହୁତ କଥା କହନ୍ତି। ସେଠୁ ମୁଁ କ'ଣ କଲି, ମୁଁ ସେଠୁ ଯାଇକି ସେଠୁ ସେ ମୋତେ ଫୋନ୍ କଲେ, କହିଲେ ଆ ପଇସା ନେଇକି ଯିବୁ। ମୁଁ ଏଠି ଅବଢ଼ା ଖାଇପାରିଲିନି ପଇସା ନଥାଏ ବୋଲି, ଉପାସରେ କାଳିଆ ପାଖରୁ ଗଲି। ମୁଁ ଗଲାବେଳକୁ ତାଙ୍କ ଘରକୁ ସେ କ'ଣ କରୁଛନ୍ତି ନା ଅବଢ଼ା ଆଣିଛନ୍ତି ମୋ ଲାଗି। କହିଲେ ଆମେ ଆଜି ପୁରୀ ଯାଇଥିଲୁ ଆଉ ଅବଢ଼ା ଆଣିଛୁ। ସେ ଦୁଶାନନା ବୋଲି ଜଣେ ଅବଢ଼ା ଦେଲେ, ମୁଁ ତାଙ୍କ ଘରେ ଖାଇଲି, ପଇସା ଦେଲେ। ତାପରେ ମୋ ମାଆର ଦେହ ସେତେବେଳେ ବହୁତ ଖରାପ ଥାଏ। ତାପରେ ମା ଚାଲିଗଲା। ସେଇଠୁ ପ୍ରଭୁ କି ଲୀଳା କଲେ, ଧୀରେ ଧୀରେ ବ୍ୟବସାୟ ବଢ଼ିଲା। ସେଇଥିପାଇଁ ମୁଁ ପ୍ରତିବର୍ଷ ଏଠି ଆସୁଛି। ଯେବେ ବି ଆସେ କାଳିଆର ସେଇ କଥାଟା ମୋର ମନେ ପଡ଼େ, ସେଇ କଥାଟା ମୋର ବହୁତ ମନେ ପଡ଼େ। ପ୍ରଭୁ, ତୋ ଲୀଳା ଏମିତି, ତୁ ହରଣ ମୋର ବି ଉଦ୍ଧାର କରି ଆଣୁ। ହୁଏତ ଯଦି ସେଦିନ ସେ କାଳିଆ ମୋ ଆଖିରେ ନିଦ ନ ଦେଇଥାନ୍ତା, ମୁଁ ଆଜି ଦୁନିଆ ନଥାନ୍ତି। ସବୁ ସେଇ ତାର ଇଚ୍ଛା। ମୁଁ ଆଜି ଆଇଛି ମୋ ସାନ ଭାଇର ବାହାଘର, ତା ଗୁଆ ନେଇକି ଆସି ଗୁଆ ନିମନ୍ତ୍ରଣ କଲି ପ୍ରଭୁଙ୍କୁ, କାଳିଆକୁ କହିଛି ଟିକେ ଯିବ, ତେଣିକି ତା ଇଚ୍ଛା। ମୁଁ ଆସି ମୁଁ ମୋ ପୁଅ ମୋ ସ୍ୱାମୀ ସବୁ ଧୋତି ଫୋତି ପିନ୍ଧିକି ଆଇଛି ପ୍ରଭୁଙ୍କ ପାଖକୁ। ଏତିକି କହିବି ଆଜ୍ଞା।
ନାଇଁ, ମୁଁ ବୁଝିପାରିଲିନି। ତମେ ପରିସ୍ଥିତି ଖରାପ ଥିଲା, ଆର୍ଥିକ ପରିସ୍ଥିତି ଖରାପ ଥିଲା ବୋଲି ତମେ ଯାଉଥିଲ ସୁଇସାଇଡ଼ କରିବା ପାଇଁ। ଚଲ, ମହାପ୍ରଭୁ ଏମିତି କଲେ ଯେ ଯଦି ସୁଇସାଇଡ଼ କରିବି ତାହେଲେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଯିବି। ଇଏ ଗୋଟେ ଭଲ ଭାବ ମହାପ୍ରଭୁ ସୃଷ୍ଟି କରିଦେଲେ। ତାପରେ ଆସିଲ, ଦର୍ଶନ କଲ, ତାପରେ ଘରକୁ ଗଲ।
ହଁ, ମୁଁ ଆସି ଘରକୁ ଗଲି, ଆଉ ସୁସାଇଡ଼ କଥା ଆଉ ମାନେ ମୁଣ୍ଡରେ
ଭୁଲିଗଲ। ଏଟା ମହାପ୍ରଭୁ ଭୁଲେଇ ଦେଲେ। ଆଚ୍ଛା, ଯଦି ଭୁଲେଇ ଦେଲେ ତାପରେ କ'ଣ ହେଲା?
ତାପରେ ମୁଁ ଏଠୁ ଗଲି, ମନ ଲଗେଇକି ଯେମିତି ବିଜନେସ୍ କରିବା କଥା କଲି। ମୁଁ କହିଲି ଯଦି ପ୍ରଭୁ ଫେରେଇ ଆଣିଛି, କିଛି ତ କରିବା ପାଇଁ ଫେରେଇ ଆଣିଛି। ଏଠୁ ମନ ଲଗେଇ ଯେମିତି କରିବା କଥା କଲି। କିନ୍ତୁ ସେଇ ଯେଉଁ ନନା ମୋତେ ଡାକିକି ସେଇଦିନ ମୁଁ ଯେତେବେଳେ ଅବଢ଼ା ଏଠି ପାଇଲିନି, ମାନେ ପଇସା ନଥାଏ ତ ଅବଢ଼ା କିଏ ଦେଲେନି, ସେଠୁ ଫେରିଗଲି। ମୁଁ ଜଣକୁ କହିଥିଲି ମୋତେ ବୋଉର ଔଷଧ ଆଣିବା ପାଇଁ 5000 ଦେବା ପାଇଁ। ସେ ମୋତେ କହିଲା, ଫୋନ୍ ଆସିକି ଯାଉଛି, ମୋତେ ଫୋନ୍ କଲା, କହିଲା ଆଉ କେଉଁଠି ଅଛୁ? ମୁଁ କହିଲି ଆଇଛି ପୁରୀ ଯାଉଛି। ଆଉ କହିଲା ଆଉ ଆସିବୁ ଘରକୁ, 5000 ଟଙ୍କା ନେଇକି ଯିବୁ। ମୁଁ କହିଲି ହଉ। ସେଠୁ ଗଲାବେଳକୁ ତାଙ୍କର ସେଦିନ ଅବଢ଼ା ଆସିଛି, ମାନେ ମନ୍ଦିରରୁ ଯାଇଛି ଅବଢ଼ା। ମୋତେ ପୁରା ଅବଢ଼ା, ମଉର, ଶାଗ ସବୁ ଦେଲେ, ମୁଁ ଖାଇଲି।
ଅବଢ଼ା ଖାଇଲ, ପୁଣି ପଇସା ନେଲ, ବୋଉ ପାଇଁ ଔଷଧ ନେଲ।
ତାପରେ ଧୀରେ ଧୀରେ ବହୁତ ସୁସ୍ଥ ହେଲା। ତାପରେ ଅବଶ୍ୟ ମୋ ମା ଚାଲିଗଲା 2-3 ବର୍ଷ ପରେ।
ତାପରେ ସେଠୁ ବାହାସାହା ହେଇକି ବ୍ୟବସାୟ ଆରମ୍ଭ କଲି।
ତା ଭିତରେ ବ୍ୟବସାୟ ଆରମ୍ଭ କଲ।
ବ୍ୟବସାୟ ଆରମ୍ଭ କରିକି ଧୀରେ ଧୀରେ ଚାଲିଲା।
କ'ଣ ବ୍ୟବସାୟ କରୁଥିଲ?
ମୋର ଆଜ୍ଞା ଧୂପକାଠି ବ୍ୟବସାୟ, ମହିତଳ।
ଧୂପକାଠି ବ୍ୟବସାୟ କିଛି ଲସ୍ ଗଲା ବୋଲି କେଡ଼େ ବଡ଼ ମାନେ ଭୁଲର ବାଟକୁ ଯାଉଥିଲ, ମହାପ୍ରଭୁ ସୁଧାର।
ଆଜ୍ଞା।
ଏବେ ପୁଣି କେମିତି କ'ଣ କରୁଛ?
ଏବେ ମୁଁ ସେଇ ଧୂପକାଠି ବ୍ୟବସାୟ କରୁଛି, ମେସିନ୍ ଫେସିନ୍ ବିକ୍ରି ହେଉଛି। ତା ସହିତ ମୁଁ DST ବି ଅଛି, ଡିଷ୍ଟ୍ରିକ୍ଟ ସ୍କିଲ୍ ଟ୍ରେନର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର।
ହେଲେ ମହାପ୍ରଭୁ ସବୁ ସୁବିଧା କରିଦେଇଛି।
ସବୁ ସୁବିଧା କରିଦେଇଛନ୍ତି ମହାପ୍ରଭୁ।
ଏବେ କେତେ ଖୁସି ଅଛ?
ଏବେ ତ ସେ ଖୁସି ମୁଁ କହିପାରୁନି, ମୁଁ ସେ ଖୁସି କହିପାରୁନି।
ଆଉ କାହିଁ କାନ୍ଦ?
ମୁଁ କାଳିଆକୁ ଦେଖିଦେଲେ ମୋର ସେଇ କଥା ମନେ ପଡ଼ିଯାଏ, ମୁଁ କହିପାରେନି। ଆଜି ମୋ ପୁଅ ବି, ମୁଁ କହିଲି ଚାଲେ, ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିବୁନୁ, ଚାଲେ ଧୋତି ପିନ୍ଧିକି ଚାଲେ, ସିଏ ବି ଆଇଛି। ମୁଁ ସମସ୍ତଙ୍କୁ ନେଇକି ଆସିଛି। ମୋ ସାନ ଭାଇର ଆଜି ବାହାଘର ଅଛି ତ, ମୁଁ କହିଲି ଆଗେ ପ୍ରଭୁ ନିମନ୍ତ୍ରଣ କରିକି ଆସିବି। ଗାଁରେ ମୋ ଇଷ୍ଟ ସମାଧି ଗୋସାଇଙ୍କୁ ଗୁଆ ନିମନ୍ତ୍ରଣ କଲି, ଏଠି ଗଣେଶଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ, ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତଙ୍କୁ ନିମନ୍ତ୍ରଣ।
ସମସ୍ତଙ୍କୁ ଡାକିଲ, ସମସ୍ତଙ୍କୁ ନିମନ୍ତ୍ରଣ କଲ। ଭୋଜି ଭାତ କେମିତି କରିବ?
ଆମର ଆଇଁଷ ହେବନି ଆଜ୍ଞା ଭୋଜିରେ। ଆମର ଆଜ୍ଞା ଆମ ବାହାଘରରେ ଆମର ଆଇଁଷ ହେବନି ଭୋଜିରେ। ଆମେ ନିମନ୍ତ୍ରଣ କରିଛୁ ଲୋକମାନଙ୍କୁ ଆମ ଭୋଜିରେ।
ଆଜିକାଲି ନହେଲେ ତ ଲୋକ ବରଯାତ୍ରୀ ଆସିବେ ନା, ଇଏ ତ ବାହାଘର। ଆଚ୍ଛା, ଗାଁ ଗଣ୍ଡାରେ ଭୋଜି ଖାଇବାକୁ ଆସନ୍ତିନି, କହିବେ ତାଙ୍କର କିଛି କରିନାହାନ୍ତି, କଣ କରିବ?
ମୋର ଆଶା ସମସ୍ତେ ଆସିବେ,
ଏ ଦେଖନ୍ତୁ, ଆଶା ସମସ୍ତେ ଆସିବେ, ଆଉ ଯୋଉମାନେ ଆସିବେ ଜଗା ପଠେଇବ।
ଜଗା ପଠେଇବ, ଜଗା ପଠେଇବ।
ଆଚ୍ଛା, ତାପରେ ଯୋଉମାନେ ଆସିବେ ସେମାନେ ପ୍ରକୃତ ଭୋଜି ଖାଇଲା ବାଲା ଆସିବେ, ଆଉ ପ୍ରକୃତ ବାହାଘରକୁ ଆସିବେ।
ଆଉ ଭୋଜି ଖାଇଲେ ଆସିବେ ଆଜ୍ଞା। କହନ୍ତିନି ଆମେ ଯାଜପୁରରୁ ଆଇଛୁ, ଗୋଟେ କଥା ଅଛି ମୁଁ ଜାଣିଛି, ଯାଜପୁରିଆ ବନ୍ଧୁ ଜଗନ୍ନାଥଙ୍କ ପାଖରେ ଜଣେ ଥିଲେ। ତେଣୁକରି ସବୁଠୁ ବଡ଼ ବନ୍ଧୁକୁ ଆଜି ଆମେ ଆସିଛୁ ନିମନ୍ତ୍ରଣ କରିବାକୁ। କୁହନ୍ତି ନା ଆଗେ ନିଜର ବନ୍ଧୁକୁ ନିମନ୍ତ୍ରଣ କରନ୍ତି, ତେଣୁକରି ଯିଏ ସୁଖରେ ଦୁଃଖରେ ଯେଉଁଥିରେ ସାଥ ଦିଏ ସେଇ ବଡ଼ ଜଗା କାଳିଆକୁ ଆସିଛୁ ନିମନ୍ତ୍ରଣ କରିବା।
ନାଇଁ, ଏଇ ଯୋଉ ତମର କ'ଣ, ତମେ ଆଗରୁ ହିଁ ନନଭେଜ ମୋଟେ ଖାଅନି,
ନା ଆଗରୁ ଆଜ୍ଞା ଖାଉଥିଲୁ ନା, ଆଉ ଆଇଁଷ ଆଉ
ଏବେ ଆଉ ଖାଉନ, ତେଣୁ ଭୋଜି ଭାତ ମଧ୍ୟ ସେମିତି ପୁରା ଶୁଦ୍ଧ ସାତ୍ୱିକ ହବ।
ଆଜ୍ଞା ଆଜ୍ଞା ଭୋଜି ଭାତ ମଧ୍ୟ ସେଇଥିରେ ହବ।
ଏଇଭଳି ଭାବଧାରା ଯଦି ଆମେ ଧୀରେ ଧୀରେ ମାନେ ଆମର ଭାବକୁ ପରିବର୍ତ୍ତନ କରିବା, ବୋଧ ହୁଏ ସାତ୍ୱିକ ପରିବେଶ ସୃଷ୍ଟି ହେଇପାରେ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏତିକି କହିବି ଆଜ୍ଞା, ଯଦି ଆପଣମାନେ କେଉଁଠି କେବେ ବି ମୋ ଭଳିଆ ଯଦି କିଛି ପରିସ୍ଥିତି ଆସେ, ହାତ ଟେକି ଦେବେ ଜଗାକୁ, ଆସିବେ ତା ଦୁଆରକୁ, ଦେଖିବେ ସବୁ ଭୁଲିଯିବେ, ସବୁ ଆପଣଙ୍କର ମଙ୍ଗଳ ହେବ, ସବୁ ଭଲ ହେବ, ଦୁନିଆରେ ସବୁ ଠିକ୍ ହେଇଯିବ। ପ୍ରଭୁ ସେ ଡାକ ଶୁଣୁଛି, ସେ ପ୍ରକୃତରେ ଏଇଠି ବସିକି ଦେଖୁଛି, ସବୁ ଦେଖୁଛି। ଏତିକି କହିବେ ଆଜ୍ଞା।
ସବୁ ଦେଖୁଛି। ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା ଦେଖେ, ମୁଁ ସେଇଥିଲାଗି ଦେଖେ, ସବୁବେଳେ ଭାବେ। ମୁଁ ବହୁତ ଥର ଆସିଛି, ଏଇ 2 ମାସ ପୂର୍ବରୁ ଆସିଥିଲି, ମୁଁ ପାଇଲିନି, ସେପଟ ଦ୍ୱାରରେ ଏପଟେ ବାହାରି ଗଲୁ। ଆଉ କିନ୍ତୁ ଆଜି କାହିଁକି ଭୋରୁ ଆମେ କଥା ହେଉଥିଲୁ ପାଇବା କି ନାହିଁ, ଭୋରୁ ପୁରା ପଳେଇ ଆସିଲୁ। ଆସିଲୁ ଯେତେବେଳେ ପ୍ରଥମ ଥର ବାହାରିକି ଆସିଲୁ, ଦେଖିଲୁ କ୍ୟାମେରାମ୍ୟାନ୍ ଅଛନ୍ତି କିନ୍ତୁ ଆପଣମାନେ ନଥିଲେ। ସେଠୁ ଫେର ମନ ଦୁଃଖ ହେଲା, ଯାଇକି ପୁଣି ଯାଇକି ଜଗନ୍ନାଥଙ୍କ ଦର୍ଶନ କଲୁ, ପୁଣି ଥରେ ପୁଣି ଦର୍ଶନ କରିକି ବାହାରକୁ ଆସିଲା ବେଳକୁ ଆପଣମାନେ ଅଛନ୍ତି। ଆଉ ସେଇଟା ଦେଖିଲି।
ତମେ? ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖ। ଆମେ
ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ କେତେବେଳେ ଆରମ୍ଭ ହୁଏ?
ଆମର ସନ୍ଧ୍ୟା ରୁହେ ଆଉ ସକାଳେ ସନ୍ଧ୍ୟାରେ ହୁଏ, ସକାଳେ ବି ମୋ ଜେଜେମା ତାର ବସିକି ଲଗେଇଦେବ। ଏ ତ ସବୁବେଳେ ଚାଲିଥାଏ।
ସକାଳେ କେତେଟାରେ?
ସେ 9ଟା, ହଁ 9ଟା।
ଜାଣିନ? 9ଟା, ସକାଳ 9ଟା,
ଆମେ ତ ବାହାରିକି ଯାଉ ଯେତେବେଳେ ଅଫିସ ବାହାରି ଟାଇମ୍ରେ ମୋ ଜେଜେମା ଲଗେଇ ଶୁଣୁଥାଏ, ଆମେ ସେମିତି ଶୁଣୁଥାଉ କାମ ଦାମ କରୁ।
ସକାଳ 9ଟାରେ, ଦିନ 12:30ରେ, ସନ୍ଧ୍ୟା 7ଟାରେ, ଇଏ ତିନି ସମୟ ହେଲା।
ହଁ, ସେଇ ସନ୍ଧ୍ୟାବେଳଟା ପ୍ରାୟ ଆମେ ସମସ୍ତେ ଦେଖୁ।
ଇଏ ତିନି ସମୟ ଭିତରେ ଆପଣ ଏବେ ସକାଳୁ ଆସି ବସିବେ। କାର୍ତ୍ତିକ ମାସ ବୋଲି ଆମେ ଟିକେ ସକାଳୁ ନେଇଯାଉଥିଲେ, ମା ମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା, ଆମର ସ୍ପେଶାଲ ପ୍ରୋଗ୍ରାମ ଥିଲା ସେଇଟା। କିନ୍ତୁ ଏବେ ଆମର ଯେମିତି ଚାଲିବା କଥା, ଏଇ ସମୟ ବି ଚାଲିଥିଲା 9ଟା, ତାପରେ ଦିନ 12:30, ସନ୍ଧ୍ୟା 7ଟା। ଆପଣମାନେ ଆସିବେ, ଏଠି କ୍ୟାମେରା ଟିମ୍ ଥିବେ, ଯଦି ବା ଦେଖିଦେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଜୟ କାଳିଆ। ସ୍ୱାଗତିକା ବେହେରା, କେନ୍ଦ୍ରାପଡ଼ାରୁ ଆସିଛି।
ସ୍ୱାଗତିକା, କେନ୍ଦ୍ରାପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ପ୍ରଥମେ ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆମେ ଏଠି ସବୁଦିନେ କାଳିଆ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ତାଙ୍କ ଆଳତୀ, ସକାଳ ଆଳତୀ, ସନ୍ଧ୍ୟା ଧୂପ ସବୁକିଛି। ତାପରେ ଅନୁଭୂତି, କାଳିଆଙ୍କ ଅନୁଭୂତି, କାଳିଆଙ୍କୁ ଯେତେବେଳେ ଯାହା ବି ଚାହିଁଛି କାଳିଆ ମୋର ପୂରଣ କରିଛନ୍ତି। ଆଜି ପର୍ଯ୍ୟନ୍ତ ଯେତେବେଳେ ଚାହିଁଛି କାଳିଆ ମୁଁ ତୁମ ପାଖକୁ ଯିବି, ତୁମ ଦର୍ଶନ କରିବି, କାଳିଆ ମୋର ପୂରଣ କରିଛନ୍ତି।
ଯେତେବେଳେ ଚାହିଁଛି କାଳିଆକୁ ଦର୍ଶନ କରିବି, ପୂରଣ କରିଛନ୍ତି। କ'ଣ ପାଇଁ କାଳିଆକୁ ଚାହିଁବା ପାଇଁ ଇଚ୍ଛା କର?
କାଳିଆଙ୍କ ପ୍ରତି ତାଙ୍କ କଥା କହିଲେ ତ ମୋ ଆଖିରେ ଲୁହ ଆସିଯାଉଛି। ମୁଁ ଆଉ ଆମେ ଆସିଥିଲୁ, ଅନୁଭୂତି ମୋର, ଆମେ ସମସ୍ତେ ଆସିଥିଲୁ, ଆମ ଫ୍ୟାମିଲି, ଶାଶୁ, ନଣନ୍ଦ, ନଣଦେଇ ସମସ୍ତେ, ଦିଅର ଯାହା ସମସ୍ତେ ଆସିଥିଲୁ। ଭିଡ଼ ବି ପ୍ରବଳ ଥିଲା। ଏଇ ବର୍ଷେ ଭିତରେ ଆସିଥିଲୁ।
ବର୍ଷେ ତଳେ ବା ବର୍ଷେ ଭିତରେ, ହଁ, ଆସିଥିଲ ଦର୍ଶନ କରିବାକୁ। ଆଚ୍ଛା, କେତେ ଜଣ ଖଣ୍ଡେ ଆସିଥିଲ?
ଆମେ ଆସିଥିଲୁ 12-13 ଜଣ ଆସିଥିଲୁ।
ଶାଶୁ, ନଣନ୍ଦ, ଦିଅର, ଦେଢ଼ଶୁର, ଯାହା ସବୁ ମିଶିକି ପଳେଇ ଆସିଥିଲ ଆଉ। ଆଚ୍ଛା, ହଉ, ଠିକ ଅଛି। ତାପରେ?
ତା ଭିତରେ ଭଣଜା ଆଉ ଆମ ମୋ ଝିଅ ସେ ଭିଡ଼ରେ ଆଉ ଠାକୁରଙ୍କ ଦର୍ଶନ ଭିତରେ ସେ ଠେଲା ପେଲାରେ ଆଗ ପଛ ହେଇକି କୁଆଡ଼େ ଆଉ ପାଇଲୁନି ତାଙ୍କୁ। ତାପରେ ଖୋଜାଖୋଜି କଲୁ, ଘଣ୍ଟେ 2 ଘଣ୍ଟା ପୁରା ବ୍ୟସ୍ତ ହେଲେ ସମସ୍ତେ, କୁଆଡ଼େ ପିଲା 2 ଜଣ ପଳେଇଗଲେ। ଠାକୁରଙ୍କ ପାଖକୁ ଆସିଲି, କାଳିଆକୁ ଦର୍ଶନ କଲି, ପିଲାଙ୍କୁ ଆଉ କ'ଣ ପାଇବିନି, ଏତେ ସମୟ ହେଇଗଲାଣି, କ'ଣ କରିବି? ଆସୁଛି ଠାକୁରଙ୍କ ପାଖରୁ ବେଢ଼ାରୁ ପାହାଚରୁ ଓହ୍ଲେଇକି ଜଣେ ନନା ଆସିକି ତାଙ୍କ ପିଲା 2 ଜଣଙ୍କୁ କାଳେ ଛାଡ଼ି ଦେଇକି ଗଲେ, କହିଲେ ତମ ଘର ଲୋକ ସେପଟେ ଖୋଜୁଛନ୍ତି। ଏତେ ଠାକୁରଙ୍କୁ ଆଉ ପ୍ରଭୁଙ୍କ ଦୟା ଏମିତି ଥାଉ ମୋ ଉପରେ, ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ। ଜୀବନ ଥିଲା ଯାଏ ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ବାସ୍।
ଜୀବନ ଥିବା ଯାଏଁ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ।
ଯେତେବେଳେ ଯାହା ବି କହିଛି ମୋ ପ୍ରଭୁ ଶୁଣିଛନ୍ତି।
ଆଉ ଯେତେବେଳେ କ'ଣ କହିଛ ମହାପ୍ରଭୁ କ'ଣ ଶୁଣିଛନ୍ତି?
ନାଇଁ ସାର୍।
ଆଉ କିଛି କହିବିନି। ଆରେ କ'ଣ ତମେ ଗୋଟେ କଥା ମତେ କୁହ। ଆଚ୍ଛା ରହିଥ, ତମେ ବର୍ଷେ ତଳେ ଭିତରେ ଆସିଥିଲ 10-12 ଜଣ, ଆଜି କେତେ ଜଣ ଆସିଛ?
ଆଜି ଆମେ 4 ଜଣ, ସ୍ୱାମୀ, ପିଲା, ପୁଅ, ଝିଅ, ମୁଁ।
ଆଜି 4 ଜଣ। ହଜା ହଜି ହେଇଗଲେ ତ ଦେଖିଲେ ନାଇଁ ଆଉ ଏତେ ଲୋକ ଯିବୁନି, ଆଜି 4 ଜଣ ଯିବୁ, ନାଇଁ କି?
ସେ ମାନସିକ ଥିଲା ଗୋଟେ ଯେ ଦିଅରଙ୍କ ବାହାଘର ଯଦି ସେଇଠି ହେଇଯିବ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ସିଏ ବି କାଳିଆ ଶୁଣିଲେ, ଦିଅରଙ୍କ ବାହାଘର ବି ସେଇ ଜାଗାରେ ହେଲା ଆମେ ଯେଉଁଠି ଚାହୁଁଥିଲୁ। ତ ଆସିଲୁ ସମସ୍ତେ ସାଙ୍ଗ ହେଇକି ଦର୍ଶନ କରିକି ଗଲୁ।
ଦିଅରଙ୍କ ବାହାଘର ହେଇଗଲା କେବେ?
ଏଇ 2023ରେ ହେଲା।
23ଠୁ ହେଲାଣି ଟି, ୟା ପୁରୁଣା ହେଇଗଲାଣି?
ଆସିଲୁ ଆଜ୍ଞା।
ସେତେବେଳେ ଦିଅରଙ୍କ ବାହାଘର ହେଇଥିଲା ବୋଲି 10-12 ଜଣ ଏକା ସାଙ୍ଗରେ ମିଶିକି ଆସିଥିଲ। ଆଚ୍ଛା, ଏବେ ଆଉ କାହାର ବାହାଘର ନାହିଁ, ତେଣୁ ତମେ 4 ଜଣ ଏକାଠି ଆସିଲ ହରି ଆଉ।
ସମସ୍ତେ, ହଁ, ସମସ୍ତେ ବାହାଘର ହେଇଗଲା।
ଆଉ ଗୋଟେ କାହାର ଅଡ଼ୋଶୀ ପଡ଼ୋଶୀ ଦିଅର ବାହାଘର କରିଦେଲନି ଏକାଥରେ, ଆଉ ପୁଣି 15 ଜଣ ଖଣ୍ଡେ ଅଧିକ ଲୋକ ଆସିଲେ ଟିକେ ସମସ୍ତେ ମେଳା ମହୋତ୍ସବ, ଇଏ ଗୋଟେ ମଜା ଅଲଗା ନାଇଁ?
ଆସିବୁ, ଆସିବୁ, ପୁଣି ଆସିବୁ। ନା ସେମିତି ନାହିଁ, ପୁଣି ଚାହିଁବୁ ପୁଣି ଆସିବୁ।
ପୁଣି ହଜା ହଜି ହବ, ପୁଣି ମହାପ୍ରଭୁଙ୍କୁ କହିବ ଖୋଜ।
ହବନି ନା।
ଆଉ ହଜିବନି। କେମିତିଆ କ'ଣ କିଛି ବାଟ ପାଇଗଲ?
ନା।
ପାଇଗଲା ଆମକୁ
ତ ଅଛନ୍ତି ଆଉ ସେ କିଛି।
ତମେ ସବୁ ହଜିବ, କାଳିଆ ଖାଲି ଖୋଜିବ ଆଉ। ଆଁ?
କିଛି ଅସୁବିଧା କରେଇ ଦବନି ନା।
ସାର୍ କ'ଣ କରନ୍ତି?
ସାର୍ ବିଜନେସ୍, ଛୋଟ ଦୋକାନ ଗୋଟେ ଆଉ।
ଛୋଟ ଦୋକାନ? କାହିଁ ଛୋଟ ଦୋକାନ କହୁଛ? ଛୋଟ ଦୋକାନ ଭଲ ଇନକମ୍ ହଉଛି, ହେଇଛ ସୁସ୍ଥ ସବଳ, ମହାପ୍ରଭୁ ରଖିଛନ୍ତି। ଖାଉନ୍ଦ ଘରର ମା, ଆଉ କ'ଣ ଛୋଟିଆ କଥା ହେଇଛି। କାଲି ଗୁରୁବାର ଟି?
ଆଜ୍ଞା ଆଜ୍ଞା।
ମାଣବସା ଅଛି?
ହଁ, ମୁଁ ଆର ଗୁରୁବାର ମାଣ ବସେଇଥିଲି ଆଜ୍ଞା। ମୁଁ ଭାବିଥିଲି ମାଣବସା ସରିବ, ମୁଁ ଟିକେ କାଳିଆଙ୍କ ଦର୍ଶନ କରିବି। ଆଉ ଗୁରୁବାର ମାଣବସା ସରିଲା, ଶୁକ୍ରବାର, ଶନିବାର, ଆମେ ରବିବାରଠୁ ଆସିଲୁଣୁ, ଆଜି ଘରକୁ ଯିବୁ ଭାରି।
ରବିବାରଠୁ ଆସିଲଣି? ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର, ଆଜି ବୁଧବାର। ଆରେ ଆଉ ବଢିଆ, ତାହେଲେ ସବୁଦିନ ମହାପ୍ରଭୁ ଦର୍ଶନ।
ଆଜ୍ଞା, ଆଉ ମୁଁ ସକାଳ ତ ଉଠିବି ମାନେ ମୁହଁ ଧୋଇକି ଆଗେ ଟିଭିଟା ଲଗେଇବି, ଆଉ ମୁଁ ପତିତପାବନ ମାନଙ୍କୁ ଆଗେ ଦର୍ଶନ କରିବି, ପତିତପାବନ ଦର୍ଶନ କରିବି, ତାପରେ ମୁଁ ସକାଳ ଆରମ୍ଭ ସବୁଦିନେ, ନହେଲେ ମୋତେ ଭଲ ଲାଗିବନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଏତିକି, କେବଳ କାଳିଆ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ବିଶ୍ୱାସ ଥିଲେ ସବୁ କିଛି ଠିକ୍ ହେବ। କେବଳ ବିଶ୍ୱାସ ଥିବା ଦରକାର, ବିଶ୍ୱାସ ବଳେ ଭଗବାନ।
ସବୁଠି ଗୋଟେ କାମ ମୋର କାହିଁ ମନେ ହେଉଛି, କେବେ ନୁହନ୍ତି କାଳିଆ କଳା ସେ ଭଲ ଲୋକ, କାଳିଆ ଜାତି ଯେତେକ।
ନାଁ ତ ମୁଁ କହିବିନି, କାହିଁକିନା ମୋ ଶ୍ୱଶୁରଙ୍କ ନାଁ ପଡ଼ିଯିବ। ଆଉ ସେ କାଳିଆ, ଆଉ ତାଙ୍କ ନାଁ ମୁଁ ସେଥିପାଇଁ ଦେଇଦେଲି।
ହେଲା, ତାକୁ କାଳିଆ ଡାକିଲେ କ'ଣ ସେ ଖରାପ? ସେ କାଳିଆ ନୁହଁ କି? ଆଉ ସୁଦୁ କାଳିଆଟା, ତ୍ରିପଣ୍ଡ କାଳିଆ, ଆଉ ତା ଭଳିଆ କାଳିଆ ତ ଏ ସଂସାରରେ କିଏ ନାହିଁ। ଆଉ କୋଉ କାଳିଆ ସେମିତି ଅଛି କୋଉଠି ଗୋଟେ ଦେଖେଇବେ, ଜଗନ୍ନାଥ କାଳିଆ ଭଳିଆ କିଏ କାଳିଆ ଅଛି?
ନାଇଁ ସାର୍।
ଆଉ ଏ କାଳିଆକୁ କେହି ଭଲ ଲୋକ କହନ୍ତିନି କ'ଣ?
ଆପଣଙ୍କ କହିବା ଶୈଳୀ ତ ମୋତେ ବହୁତ ଭଲ ଲାଗେ। ଭଜରାମ ସାର୍ କହିଲା ମାନେ ସୁନ୍ଦର, ମୁହଁରେ ଟିକେ ହସ ଆସିବ ନିଶ୍ଚିନ୍ତ।
ହସ ଆସିବ ନିଶ୍ଚିତ। ହଉ ହେଲା, ଜୀବନରେ କାହାକୁ ତ ହସେଇକି ପାରୁନାହାନ୍ତି, ଆଉ ଯଦି କିଏ ଟିକେ ହସିଲେ ଭଲ କଥା। ହଉ ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ନା, ସକାଳୁ ଉଠିବି, ଆଗେ ଲଗେଇବି କାଳିଆ ଠାକୁର ଚ୍ୟାନେଲ୍ ଲଗେଇବି। ତାପରେ ସେ ତ ଟିଭି ସାଉଣ୍ଡ ଶୁଭୁଥିବ, ମୋର ଏଇଟା କାମ ଚାଲିଥିବ। ତା ଭିତରେ ପିଲା ସ୍କୁଲ ଯିବେ, ଘର କାମ, ପୁଣି ସନ୍ଧ୍ୟାରେ ସେତିକି ଘର କାମରେ ରୋଷେଇବାସ ଟାଇମ୍ରେ, ଆଉ ପୁଣି ସନ୍ଧ୍ୟାରେ ଲଗାଏ।
ଭଲ ନାଁଟିଏ ଦେଇଛ ତାର, କାଳିଆ।
ଆଜ୍ଞା, ସେ ନାଁ କହିବିନି, ଶ୍ୱଶୁରଙ୍କ ନାଁ।
କୁହ, ଜଗନ୍ନାଥ କହିବନି ତ ନ କହିଲେ, କାଳିଆ କହିଲେ କଣ ସେ ଶୁଣିବନି? ସେ ତ ଭଳିଆ ଆମର।
ଅନୁଭୂତି ଟିକେ ଭାବୁଥିଲି କହିବି, କ'ଣ କହିବି, ପଳେଇଲି। ଆଜି ଜଷ୍ଟ ଫେରୁଛୁ ଘରକୁ, ସାର୍ ଆପଣଙ୍କୁ ଦେଖିଦେଲି, ମୁଁ ନା ଟିକେ ନ କହିଲେ କିଛି ଭଲ ଲାଗିବନି।
ଆପଣମାନଙ୍କର ଅଧିକାର ଏଠି, ଆପଣମାନେ କହିବେ। ହଁ,
ନ କହିବା ଭଲ ଲାଗିବ ନା? ଯାହା ସେ ଆଶା ବି କାଳିଆ ଟିକେ ପୂରଣ କରିଦେଲେ।
ହଉ ହଉ, ସେ ଦୁବ ହଉ, ସେ ଦାରୁ ହଉ, କାଳିଆ ସୁନ୍ଦର ମୋ ନୀଳାଚଳିଆ, ତାଠୁ ଭଳି ସୁନ୍ଦର ବି କିଏ ନାହିଁ, ନାଇଁ କି? ଆଚ୍ଛା ହଉ, ତାହେଲେ ମାଣ ବସାଅ। ଆଚ୍ଛା, ମାଣବସା ଗୁରୁବାର ବହି ଘରେ କିଏ ପଢ଼େ?
ମୁଁ ପଢ଼େ। ଆଜ୍ଞା।
ସତ କହୁଛ ନା? ପଢ଼।
ବାହାଘର ମୋର 13-14 ବର୍ଷ, ମୁଁ 13-14 ବର୍ଷ ହେଲା ମାଣ ବସାଉଛି ଘରେ।
13-14 ବର୍ଷ ହେଲା ମାଣ ତମେ ବସାଅ, ମାଣବସା ବହି ପଢ଼, ଆମକୁ ପଢ଼ିକି ଶୁଣେଇବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ମା ନମସ୍ତେ। ଏତିକି ପାଟି ବାଜି ଯାଉଛି।
କମଳା ମାୟା, ହଁ କହୁନ।
କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ଜିଣଇ କୁବେର ହିତ
ହୁଅଇ ଅଚଳ।
ହୋଇ ଅଚଳ କୁବେର
ନାଇଁ, ତମେ କୁହ।
ଅଚଳ ବିତ ଜିଣଇ କୁବେର।
ମା କୁବେରକୁ ଜିଣିବେ, ଅଚଳ ବିତ ହବ ତମ ଛୋଟିଆ।
ପ୍ରଥମ ମାଣ ବସେଇଲି, କହିଲି ମୁଁ ମା ନୂଆ ଆମର ଚାଳ ଘର 2 ବଖରା ଥିଲା। ମା ମୋର, ମୁଁ ଆଉ ଥରେ ଆର ବର୍ଷକୁ ମାଣ ବସେଇଲେ ମୋର ନୂଆ ଘରଟେ ହେଇଥିବ, ମୁଁ ନୂଆ ଘରେ ମାଣ ବସେଇବି। ଆଉ ଠିକ୍ 6 ମାସରେ ଆମର ଘର ପୁରା କମ୍ପ୍ଲିଟ୍।
ଭାଇ, ଯିଏ ଘର କିଏ ଆରମ୍ଭ କରୁଛ, ରଣଜିତ ସାର୍ ଭଲ ଦେଖ, ଗୋଟେ କାମ କରିବ, ମହାପ୍ରଭୁ ଯାହା ଡାକିବ ଡାକିବ, ଆଗ ଆଙ୍କ ପାଖକୁ ପହଞ୍ଚିବ। ନାଇଁ, ଆଗ ଆଙ୍କ ପାଖକୁ ପହଞ୍ଚିବ। ତମେ ଡାକ, ଆମେ ଡାକିଲେ ଶୁଣୁନି।
ସାର୍, ଆପଣ ବି ଆମ ରିଲେଟିଭ୍ ମାନେ ମୋତେ ସମସ୍ତେ ଫୋନ୍ କରିବେ, ଦେଇ ଏଇଟା ଟିକେ ଆଜି ଏମିତି ହେଇଛି, ତୋ ପ୍ରଭୁଙ୍କୁ ଟିକେ କହିଦେବୁ, ତ ପ୍ରଭୁ ତୋ ଡାକ ଶୁଣିବେ।
ଦେଖିଲେ ଟିକେ, ତାହେଲେ ମୁଁ ଭୁଲ କହିଛି। ତାହେଲେ ମାଙ୍କ ଦୟାରୁ ନୂଆ ଘରେ ମାଣ ବସେଇଲ।
ଗୋଟେ ବର୍ଷ ସେ ବସେଇଛି ଚାଳ ଘରେ, ତାପରେ ନୂଆ ଘରେ ମାଣ ବସିଲା।
ଓଇ ଅଚଳ ବିତ ଜିଣଇ କୁବେର, ଆଉ କଣ?
ଉପର ବି ଘର କମ୍ପ୍ଲିଟ୍ ହେଇଗଲାଣି, ଖାଲି ଛାତ ପଡ଼ିବ। ପ୍ରଭୁଙ୍କ ନା ନା, ଭଡ଼ା ଦବୁନି।
ଭଡ଼ା ଦିଆହବ ନା କଣ? ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ତମେ ଏତେ ସୁନ୍ଦର ଲକ୍ଷ୍ମୀ ପୁରାଣ ପଢ଼ିଲ, ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ନାଇଁ କି? କଣ ନା ସାର୍?
ଜୟ ଜଗନ୍ନାଥ, ଜଗତ ମୋହନ ଦାସ, ମୁଁ ପାରାଦୀପ କୁଜଙ୍ଗ ଭଣ୍ଡୁଆ ଗ୍ରାମରୁ ଆସିଛି।
ପାରାଦୀପ କୁଜଙ୍ଗ ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ, କୁଜଙ୍ଗ ଗଡ଼ ନାଇଁ କି? ବିଶର ମହାନ୍ତି ମନେ ପଡ଼ିଯାଉଛି।
ଆମର ଏପଟେ ଅନ୍ତପୁର, କୁଜଙ୍ଗଟା ଅନ୍ତପୁର, ଅନନ୍ତପୁର।
ଅନନ୍ତପୁର। ଆଚ୍ଛା ହଉ, ବଢ଼ିଆରେ ଜଗତ ମୋହନ, ସିଧା ଦେଖ, ବଢ଼ିଆ ନାଁଟିଏ ଜଗତ ମୋହନ, ଜଗମୋହନ। ହଁ,
ବାପା ଦେଇଛନ୍ତି ନା।
ବାବା ବୋଧେ ଜଗମୋହନରେ ବସିକି ଡାକିଛନ୍ତି ମହାପ୍ରଭୁଙ୍କୁ, ମତେ ଲାଗୁଛି ଜଗମୋହନ।
ଏଇଠି ପୁରୀରେ ବି ମୁଁ ଛୋଟବେଳେ ଲଣ୍ଡା ହେଇଥିଲି, ଯୋଉ ଯାଆଁବାଳ ପଡ଼େ, ସେଠି ବି ପୁରୀରେ ବି ଏଇଠି ଲଣ୍ଡା ହେଇଥିଲି। ସେତେବେଳେ ନବକଳେବର ହେଉଥାଏ, ମହାପ୍ରଭୁ ନଥାନ୍ତି। ମୁଁ ନରେନ୍ଦ୍ର ପୋଖରୀରେ ସେଇଠି ନଣ୍ଡା ହେଇ ସେଇଠି ଭଗବାନଙ୍କୁ ଦର୍ଶନ କରିଥିଲି।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି। ଗୋଟେ ପ୍ରଥମ ଅନୁଭୂତି ଯେଉଁଟାକି କହିବି, ଆଜି ରଥଯାତ୍ରାକୁ ଆସିଥାଏ 2023 ମସିହା। ମୋତେ ଭିଡ଼ରେ ଟିକେ ଯିବା ପାଇଁ ଟିକେ ମୋତେ ପସନ୍ଦ ଲାଗେନି, ମାନେ ଭିଡ଼ରେ ଟିକେ ଜାମ୍ ଫାମ୍ ମୋତେ ଅଣନିଶ୍ୱାସୀ ଲାଗେ। ମୁଁ ତାପରେ ସେଦିନ ଯାଇଥାଏ, ଭାଇ ଜଣେ ବି ଆଉ ଜଣେ ଆସିଥାନ୍ତି। ସେ କହିଲେ ଯେ ଯାହା ହଉ ଭିଡ଼ରେ ଆଇଛେ ମାନେ ଟାଣିକି ଯିବା ନା, ଆଉ କ'ଣ ଛୁଇଁ ପାରିବା ରଥ? ତାପରେ ସିଏ ଭାଇ ପଳେଇଲା, କହିଲେ ଆଉ ଆମେ ଦୁଇ ଜଣ ତ ସାଙ୍ଗ ହେଇ ରହିପାରିବାନି, ଆଉ ତୁ ବି ତୁ ଏକା ରହିବୁ, ମୁଁ ବି ଏକା ରହିବି, ଆଉ ବ୍ୟାଗ୍ ଆଗରେ ପକେଇଦେ, ତାପରେ ରଥଟାକୁ ଟାଣିବା। ମୁଁ ସେଇ ଜଗନ୍ନାଥ ଡାକିଲି, ପ୍ରଭୁ ମୁଁ ଦେଖ ଭିଡ଼ରେ ତ କେବେ ଆସିନି, ଆଉ ରଥଯାତ୍ରା ବି ଫାର୍ଷ୍ଟ ଟାଇମ୍ ଆସିଛି, କେମିତି ଟିକେ ରଥ ଟିକେ କେମିତି ଛୁଇଁବି, ତିନି ରଥଙ୍କୁ କେମିତି ଟିକେ ଟାଣିବି। ତାପରେ ପ୍ରଥମେ ବଡ଼ ଭାଇ, ମୁଁ କହିଲି ବଡ଼ ଭାଇଙ୍କ ରଥ ଟିକେ ଆଗ ଟାଣେ। ଭିଡ଼ରେ ପଶିଗଲି, ଭିଡ଼ ପଶିଛି ତ ଦଉଡ଼ିଟାକୁ ଧରିଛି ତ କେମିତି କ'ଣ ଟାଣି ହେଇ କିଛି ବାଟ ପଳେଇ ଆସିଲି, ଜଣା ପଡ଼ିଲାନି ମୋତେ। ତାପରେ ବାହାରକୁ ବାହାରି ଆସିଲି। ବାହାରକୁ ବାହାରି ଆସିଲା ପରେ ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ ଭାଇଙ୍କ ରଥ ତ ଟଣେଇଲେ, ଆଉ ଟିକେ ଭଉଣୀଙ୍କ ରଥ ବି ସେମିତି ଟିକେ ଟଣେଇ ଦିଅନ୍ତୁ। ତାପରେ ସେ ସେଇଠି ଠିଆ ହେଇଥାଏ। ତାପରେ ସୁଭଦ୍ରାଙ୍କ ରଥ ଆସିଲା। ଆସିଲା ପରେ ସୁଭଦ୍ରା ରଥ ଆସିଲା ପରେ ଯିବା ଭିତରେ ମୁଁ କହିଲି ଯାହା ହଉ ଭିଡ଼ ବି ହଉ, ସମସ୍ତେ ଟାଣୁଛନ୍ତି, ମୁଁ ବି ଟାଣିବି। ମୁଁ ବି ପଶିଗଲି ଭିତରକୁ। ଭିତରକୁ ସେ ରସି ଟାଣିବା ଭିତରେ ରସି ସେଇଠି ପାଖରେ ଅଛି, ମୁଁ ହାତ ପାଉନି। ହାତ ଯେତେବେଳେ ପାଉନି, ଗୋଟେ ଝିଅ ଗୋଟେ ମୋ ହାତ ଟାଣି, ଭାଇ ଆସ, ଭାଇ ଆସ, ଭାଇ ରଥ ଦଉଡ଼ି ଧର ଧର କହି ମୋ ହାତଟାକୁ ଟାଣିକି ସେ ରସିକି ଧରେଇ ଦେଲେ ମୋତେ। ତାକୁ ବି ଟାଣିଲି, ଟାଣିକି ପୁରା କାନ୍ଦ ଲାଗିଲା ମୋତେ ସେ ସମୟରେ। ତାପରେ ଆସିଲି, ବାହାରକୁ ପଳେଇ ଆସିଲି। ମୁଁ କହିଲି ଯାହା ହଉ, ମୁଁ ତାହେଲେ ଭାଇ ଯେଉଁ ଭାଇ ବଡ଼ ଭାଇ ଭଉଣୀଙ୍କ ଟାଣିଲେ, ଆଉ ତୋ ରଥ ଟିକେ କେମିତି କ'ଣ ଟିକେ ଟାଣିଦେଲେ ପାଇଲେ ମୁଁ ରଥ ଟିକେ ପ୍ରଥମ ଥର ପାଇଁ ଛୁଇଁଲି, ମାନେ ଆସିଲି ବୋଲି ଜାଣିବି। ତାପରେ ସିଏ ବି ସେମିତି ଭିଡ଼ରେ, ଥାଏ। ତାପରେ ଆସିଲା ପରେ ତା ରଥ ବି ସେମିତି ଭିଡ଼ରେ ପଶିକି ସେମିତି ଜୋର ଜବରଦସ୍ତ ଟାଣି, ଚପଲ ମୋର ବି ଗଳି ପଡ଼ିଲା କେଉଁଠି, ଛାଡ଼ି ଛୁଡ଼ି ଦେଇ ଟାଣିକି ଆସିଲି। ସିଏ ବି ମୋର ହିଁ ବଡ଼ ଅନୁଭୂତି ମୋର।
କେବେର ଘଟଣା, କୋଉ ମସିହାର?
23 ମସିହାର।
2023 ମସିହାର। ଆଚ୍ଛା।
ତାପରେ ଆଉ ଗୋଟେ ଅନୁଭୂତି କ'ଣ ନା, ଏଇ ଗଣେଶ ପୂଜା ସମୟ, ବଟ୍ ଏଇ ବର୍ଷର ଗଣେଶ ପୂଜା ସମୟ ସେପ୍ଟେମ୍ବର ମାସ, ମୋତେ ଅଭଡ଼ା ବାସ୍ନା, ମୁଁ ପୂଜା କଲା ସମୟରେ ଅଭଡ଼ାର ବାସ୍ନା ମୋତେ କାହିଁ ଲାଗିଲା। ମୋ ଭଉଣୀକୁ ଫୋନ୍ କଲି, ମାନେ କଥା ହେଉଥାଏ, ମୁଁ କହିଲି ଆଜି କାହିଁ ପୂଜା କଲା ବେଳେ ମାନେ ଅଭଡ଼ାର ବାସ୍ନା କାହିଁ ଟିକେ ଲାଗିଲା। ନା ତତେ ଜଗା ଡାକିବ, ପୁରୀ ବୋଧେ ଯିବୁ ତୁ, ସେଥିଲାଗି ତତେ ବାସ୍ନାଟା ହେଉଛି, ଆଉ ସେଦିନ ଅଭଡ଼ା ଖାଇବୁ। ଆଉ ତା ପରଦିନ ଆମର ସେଠି ଘର ପାଖରେ ଜଣଙ୍କର ମାନେ ଗୋଟେ ପୂଜା କମିଟିର ଭସାଣି ହେଉଥାଏ। ମୁଁ ଏମିତି ଠିଆ ହେଇ ଭସାଣି ଦେଖୁଥାଏ। ଜଣେ ମୋର ସାଙ୍ଗ ପିଲା ହେବ, ସେ ବସିଛି ମାନେ ଗଣେଶଙ୍କ ପଛପଟେ। ତାପରେ ମୋତେ ଡାକୁଛି, ଶୁଣୁ ଶୁଣୁ, ଏଇଠି ଆସେ, ମହାପ୍ରସାଦ ନେ। ତାପରେ ମୋ ହାତରେ ମହାପ୍ରସାଦ ଦେଇଗଲା। ମୁଁ ସେଇଠୁ ଭାବିଲି ଯେ ମୁଁ ଇଚ୍ଛା କରିଥିଲି ବୋଲି ମହାପ୍ରସାଦ ଆଜି ପାଇଲି।
କଣ କର?
ଏଇ ଜବ୍ ପାଇଁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ଜବ୍ ତ କରିନି।
ଜବ୍ କରିନ? ହଉ।
କରେ, ପ୍ରାଇଭେଟରେ କରିଥିଲି, ମାନେ ପ୍ରୋଜେକ୍ଟରେ କରେ। କାମ ସରିଲା ପରେ ଏବେ ବି ଘରେ ଅଛି, ଜବ୍ ପାଇଁ ଟ୍ରାଏ କରୁଛି।
କରୁଛ, କରିଯିବ, ଆଉ କ'ଣ ଅଛି, ମହାପ୍ରଭୁଙ୍କ ଦୟା ହେଲେ କହିହେବନି। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ କର୍ମ କରି ଚାଲନ୍ତୁ, କର୍ମ କରି ଚାଲନ୍ତୁ, ଫଳ ତାଙ୍କ ଉପରେ ଛାଡ଼ନ୍ତୁ, ଫଳ ସେ ନିଶ୍ଚିନ୍ତ ଦେବେ ତୁମକୁ ଫଳ। ଆଉ କର୍ମ ନ କରି ତାଙ୍କ ଉପରେ ଭରସା କରି ରଖିଲେ ସେ କିଛି ବି ଶୁଣିବେନି। କର୍ମ କର, ଫଳ ପାଇଁ ତାଙ୍କ ଉପରେ ଛାଡ଼, ସେ ନିଶ୍ଚିନ୍ତ ଫଳ ତୁମକୁ ଦେବେ।
କର୍ମ କରିଚାଲ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳ ସେ ନିଶ୍ଚିତ ଦେବେ। ତମେ ଫଳରେ ଆଶା କରନି, ଫଳ ମହାପ୍ରଭୁ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ କହିଲେ ବି ବିଶ୍ୱାସ କରିବେନି କେହି। ଆମର ସକାଳ ମୁଁ ଯଦି ବି ଆଗ ଉଠେ, ମୁଁ ଟିଭି ଲଗାଏ ଜୟ ଜଗନ୍ନାଥ। ବାପା ଯଦି ଉଠନ୍ତି, ବାପା ବି ଲଗାନ୍ତି। ଆମ ବାପା ଲଗାନ୍ତି ନହେଲେ ମୁଁ ଲଗାଏ। ବାପା ଆମର 10ଟା ଯାକେ ପୁରା ମାନେ ମହାପ୍ରଭୁ ଯେଉଁ ଦଶଅବତାର ଇଏଟା ଶୁଣି ସାରିବା ପରେ ଯାକେ ବାପା ଶୁଅନ୍ତି, ସେମିତି ବସି ଦେଖୁଥିବେ। ଆଉ ଆମେ ସକାଳୁ ସମସ୍ତେ ଆମେ ଦେଖୁ, ବୋଉ ବି ଦେଖେ, ମୁଁ, ବାପା, ଆମେ ସବୁ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସ। ହଁ, ମା ନାଁ କହିଲ?
ସଂଯୁକ୍ତା ଦାସ, ଫୁଲନଖରାରୁ ଆସିଛି।
ଫୁଲନଖରା, କଟକ?
ହଁ, ଫୁଲନଖରା।
ଆଚ୍ଛା, କଟକ ଫୁଲନଖରା। କୋଉଠି ଫୁଲନଖରାର କୋଉଠି?
ପାହାଳ ପାଖରେ।
ତମ ଗାଁ ନାଁ କ'ଣ?
ଜନ୍ମଜୟପୁର।
ଜନ୍ମେଜୟପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କୁହ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ପ୍ରଭୁ ଅପାର ତୁମ୍ଭର ମହିମା, ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧ। ତାଙ୍କର ମହିମା ଯେ ଅପାର, କ'ଣ କହିବି। ଜନ୍ମ ମାତ୍ରକରେ ଆମର ସମସ୍ତଙ୍କର ଅନୁଭୂତି ଅଛି, ଆମେ କିନ୍ତୁ ଅଜ୍ଞାନବଶତଃ ଜାଣିପାରୁନୁ କ'ଣ ଅନୁଭୂତି କହିବୁ। ସେ ସବୁବେଳେ ହିଁ ଅନୁଭୂତି ଅନୁଭୂତି ଅନୁଭୂତି, ଆମେ ତାଙ୍କୁ ସବୁବେଳେ ପାଖରେ ପାଖରେ ରହିଛନ୍ତି, ସବୁ ଆମେ ଜାଣିପାରୁଛୁ। ହେ ପ୍ରଭୁ, ହେ ଜଗତର ନାଥ, ଦିନକର ଘଟଣା। ବଡ଼ ପୁଅର ତ ବହୁତ ଗୋଟେ ଆର୍ଥିକ ସମ୍ବଳ ନଥିବାରୁ ପିଲାଟିଏ, ସାନ ପୁଅଟି ମୋର ପଢ଼ିବାକୁ, ବିଟେକ୍ ପଢ଼ିବାକୁ, ଏଇ ଯେଉଁ ସଫ୍ଟୱେର୍ ଇଞ୍ଜିନିୟର ପଢ଼ିବାକୁ ଇଏ କଲା। ବାପା କହିଲେ ହଁ ଲୋନ୍ କରିଦେବି, ପୁଅ ପଢ଼ିବ। କିନ୍ତୁ ଆଡ଼ମିସନ୍ ହେଇଗଲା, ସବୁ ପଇସା ଦିଆହେଇନଥିଲା। ତାପରେ କ'ଣ ହେଇଛି ନା ତାର ଏକ୍ଜାମ୍ ଆସିଲା, ସେମିଷ୍ଟାର ପରୀକ୍ଷା ଯେମିତି ହେଲା, କଲେଜରୁ ଆସିଲା ଯେ ନୋଟିସ୍ ଯେ ସବୁ ପଇସା ଦାଖଲ ନ କରିଲେ ଆଉ ପିଲା ପରୀକ୍ଷା ଦେଇପାରିବନି। ସେତେବେଳେ ଆଉ କ'ଣ କରିବ ଉପାୟ କ'ଣ, ଚଣ୍ଡିଖୋଲ ଏଇ ଯେଉଁ ବ୍ୟାଙ୍କକୁ ଦୌଡ଼ୁଥାନ୍ତି ଯେ ପୁଅର କେମିତି ଆଉ ଲୋନ୍ ହେଇଯାଉ। ସେମାନେ ପୁଅ ଦୌଡ଼େ, ବାପ ଦୌଡ଼େ, ଏମିତି ଦୌଡ଼ି ଦୌଡ଼ି ସେଥିରୁ କ'ଣ କରିବେ ଆଉ ଉପାୟ ନ କରିକି ଇଏ କହିଲେ ମୁଁ ଯାଉଛି ଭୁବନେଶ୍ୱର CDM ଅଫିସକୁ, ମୋ ସ୍ୱାମୀ କହିଲେ। ସେଥିରୁ ଗଲେ, ଗଲାବେଳକୁ ସେଥିରୁ ସିକ୍ୟୁରିଟି ଗାର୍ଡ଼ ଗାଡ଼ି ମାନେ ତାଙ୍କୁ ଛାଡ଼ିଦେଲାନି। ସେଥିରୁ ସିଏ କ'ଣ କଲେ ନା ରିକ୍ୱେଷ୍ଟ କରିବାରୁ ତାଙ୍କଠୁ ଅର୍ଡ଼ର ଆଣିକି ଛାଡ଼ିଲେ CDMଠୁ। ଗଲାବେଳକୁ CDMଙ୍କ ଅଫିସରେ ଗୋଟେ ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି, ସେ ଚାହିଁକିରି ଆଖିରେ ଲୁହ ବହି ପଡ଼ିଲା। କହିଲେ ପ୍ରଭୁ, ସେ କହିଲେ କ'ଣ ହେଇଛି? ନା ମୋ ପୁଅ ଫାର୍ଷ୍ଟ ଡିଭିଜନ ପିଲା। ସେ ଦେଖିଦେଲେ ସାର୍ଟିଫିକେଟ୍, କହିଲେ ଇଏ ତ ଭଲ ପିଲା, ୟାକୁ କାହିଁକି ଦିଆହେଇନି? ଆଉ ତାପରେ ସାଙ୍ଗେ ସାଙ୍ଗେ କହିଲେ ହଉ ଯାଅ ଯାଅ, ମୁଁ କହିଦେବି ସେ ଦେବେ। ଏହା କହିକିରି ଗଲାବେଳକୁ ଇଏ ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଫୋନ୍ ଆସିଲା, ମାନେ ଆପଣ କାହିଁ ଯାଉଥିଲେ, ଆମେ ତ ନା କ'ଣ ମୋତେ ଦୌଡ଼େଇ ଦୌଡ଼ି ଏତେ ଦିନ ହେଲା ଦୌଡ଼େଇଲୁଣି, ଆଉ କ'ଣ। ସେ ଜଗନ୍ନାଥ ଫଟୋକୁ ଦେଖି କାନ୍ଦି ପକାଇଥିଲେ, ତାଙ୍କ ଆଖିରେ ଲୁହ ବହି ପଡ଼ିଥିଲା। ପ୍ରଭୁ ସବୁଥିରେ ଆଜି ଭରପୁର କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଅନୁଭୂତି ଅଛି।
କହୁନ, କୁହ, କ'ଣ କହିବ, କହିଚାଲ।
ବଡ଼ ପୁଅଟି ସେମିତି ତାର ଆକ୍ସିଡେଣ୍ଟ ହେଇକିରି ପଡ଼ିଲା, ପ୍ରଭୁ ରକ୍ଷା କଲେ, ସେ ତାର ଭଲ ହେଇକିରି ଘରେ ରହିଲା। ତାରି ଚିନ୍ତା ଟିକେ ଲାଗିଛି, କେଉଁଠି ଯେଉଁଠି ଯେଉଁ କାମ ଟିକେ କରୁଛି ଟିକେ ପ୍ରଭୁ ତାକୁ କେମିତି ଭଲରେ ଉଦ୍ଧାର କରିବେ, ତାର ବ୍ୟବସାୟ ଟିକେ ଭଲ ଚାଲିବ, ତା ମୁଣ୍ଡରେ ଟିକେ ଦୁଅ ଚାଉଳ ପଡ଼ିବ। ଏଇଠି ପ୍ରଭୁଙ୍କ ପାଖରେ ଜଣାଣ ମୋର ଧାଇଁ ଆସୁଛି ସବୁବେଳେ, ତାଙ୍କୁ ମୁଁ ଧ୍ୟାନ ରଖିଛି। ମୋ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତ ତଳକୁ କର।
ଏ ପ୍ରଭୁ ଏତିକି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କ'ଣ କହିବି, ପ୍ରଭୁ ତ ଆମ ପାଖରେ ପାଖରେ ରହିଛି, ଆମେ ତାଙ୍କୁ ସବୁବେଳେ ସ୍ମରଣ କରିବା, ଧ୍ୟାନ କରିବା, ତାଙ୍କ ହୃଦୟରେ ରହିଛନ୍ତି ପ୍ରଭୁ। ଯେତେବେଳେ ଯାହା ଚାହିଁବା ଆମେ ଖାଲି ମନକୁ ଭାବିଲା ମାତ୍ରେ ପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରଭୁ ଦେବେ। କିଏ କହିଲେ ଦେବେନି, ପ୍ରଭୁ ନିଶ୍ଚିନ୍ତ ସବୁ ଦେବେ ଆଉ ସବୁ କାମନା ପୂରଣ କରିବେ। ଆମେ ଖାଲି ତାଙ୍କୁ ହୃଦୟରେ ଭାବିବା, ସମସ୍ତେ ବିଶ୍ୱାସ କରିବା, ତାଙ୍କ ପାଖକୁ ଆସିବା, ଯେତେ କଷ୍ଟ ହଉ ପଛେ ଆମେ ଟିକେ ଆସିବା ତାଙ୍କ ପାଖକୁ, ଆମ ଦୁଃଖ ଜଣେଇବା, ପ୍ରଭୁ ହିଁ ସବୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ମୁଁ ତ 4ଟା 3:30 ରାତିରେ ଉଠିକିରି ଆଗ ଲଗେଇଦେବି, ମୁଁ ଆଗ ଦେଖିବି ଆମର ଦ୍ୱାର ଫିଟାଟା ଦେଖିବି, ତାପରେ ଯାଇ ମୋର ଆଉ ଯାଉ କାମ। ତାପରେ ଆଉ ଭଜନ କୀର୍ତ୍ତନ ଏମିତି ଚାଲିଥାଏ। ମଝିରେ ଟିକେ କ'ଣ ମିଷ୍ଟର ଯଦି ନ୍ୟୁଜ୍ ଦେଖିବେ ଦେଖିବେ, ନହେଲେ ପତାକା ଲାଗି ଆଉ ତାଙ୍କର ଆଳତୀ, ଭୋଗ ଆଳତୀ, ଆଉ ଯେତକ ଯାବତୀୟ କଥା ଆମେ ସମସ୍ତେ ଦେଖୁ। ଆଉ ମୋ ନାତିଟିର କେମିତି ପାଟି ଖୋଲିଯିବ ପ୍ରଭୁଙ୍କ କୃପାରୁ, 2 ବର୍ଷ 2.5 ବର୍ଷର ହେଲାଣି, ସେ ବି ଏଠିକି ଆସିକି ଯାଉଛି। ପ୍ରଭୁ ତାକୁ ଭଲରେ ଉଦ୍ଧାର ଇଏ କରିବେ, ତା ପାଟିଟା ଖୋଲିଦେବେ ଆଉ ଆସିବ ମୋ ନାତି ଆସିବ ଏଠି। ହେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାଦିନରୁ ମା, ଆମ ବୁଢ଼ୀ ମା ଜଗନ୍ନାଥଙ୍କର ଏତେ ଭକ୍ତ ଥିଲା ମୋ ବୁଢ଼ୀ ମା। ଆମେ ସେଇଠୁ କାର୍ତ୍ତିକ ମାସ କରେ ଆମେ ତାରି ଦ୍ୱାରା ଅନୁପ୍ରାଣିତ ହେଇଛୁ ବେଶୀ। ଜଗନ୍ନାଥ କ'ଣ ଜାଣିଥିଲୁ, କିନ୍ତୁ ତାଙ୍କ ବିଷୟରେ ଏତେ ଜାଣିନଥିଲୁ। ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନୁ ପ୍ରଭୁଙ୍କ ବିଷୟରେ ଏତେ ଜାଣିଲୁ। ମୁଁ କହିଲି ଆମେ ଏତେ ଅଜ୍ଞ ଥିଲୁ, ଆମେ ପ୍ରଭୁଙ୍କ ବିଷୟରେ ଖାଲି ଯାଉ ଆସୁ, ଖାଲି ଯାଉ ଆସୁ, ଆଉ କିଛି ତ ଆଉ ପ୍ରଭୁଙ୍କ ବିଷୟରେ ତ ଆମେ କିଛି ଜାଣଉନି। ହେ ପ୍ରଭୁ, ତମର ଏତେ ଅପାର କରୁଣା, ହେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ତମେ ହିଁ ଉଦ୍ଧାର କରିବ। ସମସ୍ତେ ଭଲ, ସର୍ବ ମଙ୍ଗଳ ଭବନ୍ତୁ ପ୍ରଭୁ, ସମସ୍ତେ ଭଲରେ ରହନ୍ତୁ, ଜଗତ ଉଦ୍ଧାର ହଉ, ତମର ନାଁ ଧରି ସମସ୍ତେ ପାର ହେଇଯାଆନ୍ତୁ। ହେ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ନା କହିଲୁ ମା? ଆରେ ରାକେଶ ଛାଡ଼ିବ ସେ କହିଲେ ଛାଡ଼ିବ।
ମଲ୍ଲି ବେହେରା।
କୁହ, କୁହ, ନା କୁହ।
ମଲ୍ଲି ବେହେରା।
ମଲ୍ଲି ବେହେରା, କୋଉଠୁ ଆସିଛ?
ଆମର ଭୋଗଡ଼ା, ବାଙ୍କି ଭୋଗଡ଼ା।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ଏ ବାଗେଡ଼ିଆରେ ତ 40 ବର୍ଷ ଥିଲୁ, ଏଇ ବାଗେଡ଼ିଆରେ।
କହୁନ।
ବାଗେଡ଼ିଆରେ 40 ବର୍ଷ ଥିଲୁ। ଆଉ ଗୋଟେ ଥର ନାଗାର୍ଜୁନ ବେଶ ଦେଖିବାକୁ ଥିଲେ, ମୋ ସ୍ୱାମୀ କହିଲେ 3ଟା ରାତିରେ ଚାଲ ଯିବା। ବାଗେଡ଼ିଆ ଧର୍ମଶାଳାରେ ଥିଲୁ, ଆସିଲୁ 3ଟା ରାତିରେ ନାଗାର୍ଜୁନ ବେଶରେ। ଯେଉଁ ନାଗ ଯେଉଁଠି ଅଭଡ଼ା ଯାଉଛି ସେଇ ଗଳିରେ ପଶିଗଲୁ। ପଶିଗଲୁ, ହଜାର ହଜାର ଲୋକ ପଶିଗଲେ। ପଶିଗଲେ ଯେମିତି ମୁଁ ସେଠୁ ଆମେ ସେ ଭିତରେ ରହିଗଲୁ, ଆଉ ଆସିବାକୁ ବାଟ ନାହିଁ। ସିଆଡ଼େ ପହଡ଼ ପଡ଼ିଯାଇଛି, କବାଟ ଦିଆହେଇଯାଇଛି। ମୁଁ କାନ୍ଦିଲି, ମୁଁ ବହୁତ, ସିଏ ବହୁତ କାନ୍ଦିଲୁ। ଚାପିଦେଲେ ତ ଆଉ ଜମା ଆସିବାକୁ ଚେଷ୍ଟା କଲେନି। ଜୟ ଜଗନ୍ନାଥ, ଆମକୁ ରଖ, 6ଟା ପିଲା ତମର ନାଗିଲା। ଏତିକି ଆଜ୍ଞା କହିଲା ବେଳକୁ ସିଏ ମାନେ କବାଟ ମନେକେ ଖୋଲିଗଲା, ଖୋଲିଗଲା, ବାହାରକୁ ଆଇଲୁ ହେରି। ଆଉ 6 ବର୍ଷ ବର୍ଷକର ନାତିଟି ଆଣିକି ରଖିଥିଲି ଆଜ୍ଞା, ସେ ସବୁବେଳେ ଦୁଷ୍ଟ ଟିକେ ହୁଏ। ସେ କୁଆଡ଼େ ପଳେଇଲା 3 ମାସ। ଏଇ ଜଗା ପାଖେ ଡାକି ରାତି 4ଟାରୁ ଆସିକି ମୁଣ୍ଡ ବାଡ଼େଇକି କାନ୍ଦି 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 ନାତିକି 3 ମାସରେ ପାଇଲି ଆଜ୍ଞା। ଶହେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ନିଅ ଧର, ଗୋଟେ ଲକ୍ଷ୍ମୀ ପୁରାଣ ନିଅ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲ, ସିଧା ଦେଖ, ବୁଲି ଯାଅ।
ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି, ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ଦେବୀଦଳ ଗ୍ରାମରୁ ଆସିଛି। ମୋ ନାଁ ବନଲତା ଦାସ। ମୋର ଅନୁଭୂତି ହେଲା, ମୋ ବାପାଙ୍କର ଅନୁଭୂତି ହେଲା, ମୋ ବାପା 15-20 ବର୍ଷ ତଳର କଥା କହୁଛି। ମୋ ବାପା ଏଇ ପୁରୀରେ ରୁହନ୍ତି, ଜଗନ୍ନାଥଙ୍କର ବଡ଼ ଭକ୍ତ। ସିଏ କ'ଣ ହେଇଛି ନା, ଆସିଥିଲେ ବୈଶାଖ ମାସରେ, ଆମର ଅଭଡ଼ା ଛତ୍ର ପାଣି ଦିଆହୁଏ ବାଲେଶ୍ୱର ମନ୍ଦିରରେ। ସେଦିନ ଆଉ ସେ ଯାଇପାରିଲେନି। ନ ଯିବା ହେତୁରୁ ଆମର ଗୋଟେ ଦିନ ଅପେକ୍ଷା କଲେ, ଖୋଜାଖୋଜି କଲେ, 12 ଲୋକ 12 କଥା କିରି କହିଲେ ଯେ ବୁଢ଼ା ଲୋକ ହେଲେଣି, ତାଙ୍କୁ ଛାଡ଼ି ଦେଇଛ, ସେ କୁଆଡ଼େ ଗଲେ, କ'ଣ କଲେ। ଆମ ଘରେ ଏମିତି କାନ୍ଦ ବାଳି ପଡ଼ିଲା। ବାପା ସେଦିନ ଆଉ ଫେରିଲେନି। ଯେମିତି ନ ଫେରିଲେ, ତା ପରଦିନ ମୋ ସ୍ୱାମୀ ମୋ ଭାଇ 2 ଜଣ ଯାକ ଆସିଲେ କେଉଁଠିକି ନା ଜଗନ୍ନାଥ ମନ୍ଦିରକୁ। ସେଇଠୁ ଭୋଟ ଫଟୋ ଆଧାର ଫାଧାର ସବୁ ଆଣିକିରି ଆସିଲେ। ଆସିଲା ପରେ ମୋ ବାପାଙ୍କୁ ଖୋଜିଲେ, ଖୋଜି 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 ଖୋଜିକିରି ନିଶ୍ଚର୍ଯ୍ୟ ହେଇଗଲେ, ମୋ ବାପାକୁ ପାଇଲେନି କେଉଁଠି। ସମସ୍ତେ କହିଲେ ତୋ ବାପା ଆଉ ନାହିଁ, ଆଉ ତମେ ଆଉ ପାଇବନି ତୋ ବାପାକୁ। ମୁଁ ସେଇଠୁ ଜଗନ୍ନାଥଙ୍କୁ ଗାଧେଇକିରି ଆସିଲି, ମୁଣ୍ଡିଆ ମାରିକିରି ଫୁଲଟିଏ ଦେଲି। ଫୁଲ ଦେଲା ଭିତରେ ସେ ଫୁଲ ହେଉଛି ଖସିଗଲା, ଖସିଗଲା। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୋ ବାପା ତମରି ପାଖକୁ ଯାଇଛନ୍ତି, ମୋ ବାପା ଯଦି ଭଲରେ ଭଲରେ ଫେରିବେ ମୁଁ ତମ ପାଖକୁ ପୁଣି ଯିବି। ସେଇଠୁ ଏମିତି କାନ୍ଦୁଥାଏ, ସନ୍ଧ୍ୟା ବେଳ ହେଇଗଲା, ମୋ ବାପାକୁ ଆଉ ମୋ ବାପା, ମୋ ସ୍ୱାମୀ, ମୋ ଭାଇ ପାଇଲେନି। ଯେମିତି ନ ପାଇଲେ ମୁଁ କ'ଣ କଲି, ସବୁବେଳେ ସେମିତି କାନ୍ଦୁଥାଏ, ମୁଣ୍ଡ ବାଡ଼େଇ କାନ୍ଦୁଥାଏ, ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁର, ସତରେ ମୋ ବାପା ଯଦି ଫେରି ଆସିବେ, ସତେ ତୁ ଏ ଦୁନିଆରେ ଅଛୁ, ଦିନ ରାତି କରୁଛୁ, ଏହା କହିଲି। ସେଇଠୁ ସେମିତି କାନ୍ଦୁଥାଏ। ମୋ ସ୍ୱାମୀ ମୋ ଭାଇ ସେଇଠୁ କ'ଣ କଲେ, ରାତି 8ଟା 9ଟା ସୁଦ୍ଧା ସେଇଠୁ ମୋ ବାପାଙ୍କୁ ହେଉଛି ପାଇଲେ। କେଉଁଠୁ ନା ଗରୁଡ଼ ସ୍ତମ୍ଭ ପାଖରୁ। ମୋ ଭାଇର ମୋ ସ୍ୱାମୀର ଯାଇ ମୋ ବାପାକୁ ପଛପଟୁ କୁଣ୍ଢେଇ ପକେଇଲେ। ସିଏ ହେଉଛି ମୋ ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ, ସମସ୍ତେ ଡାକନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସଦା ସର୍ବଦା ଜଗନ୍ନାଥଙ୍କୁ ମୋର ବୋଲି କରନ୍ତୁ। ଆଉ କ'ଣ କହିବି, ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁବେଳେ ଆପଣଙ୍କୁ ବି ଦେଖେ, ସବୁବେଳେ ଅନୁଭୂତି ନ ଦେଖିଲେ ମୋ ମୁଣ୍ଡ ଖରାପ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଦେଖି ମା କୁଆଡ଼େ ଗଲେ? ଆଉ ଜଣେ କହିବେ ବୋଲି ସେ ସବୁ କିଏ କୁଆଡ଼େ ଗଲେଣି? ହଉ, କିଏ କୁଆଡ଼େ ଗଲେଣି ଯାଆନ୍ତୁ। ଆମେ ମହାପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହେଇଛେ। ସକାଳ ସକାଳ ବ୍ୟାରିଗେଟ୍ ବନ୍ଦ ଅଛି।
ପୁଣି ଦେବ ଦୀପାବଳି ଅମାବାସ୍ୟାର ଅୟମାରମ୍ଭ। ପ୍ରତି ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଆଉ ଏ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ଦୀପଦାନର ସମୟ। ଆଜି ଦୀପଦାନ ମହାପ୍ରଭୁ ଦେବେ, ଶ୍ରାଦ୍ଧ ବେଶରେ ସଜ୍ଜିତ ହେବେ। ଅପାର ଆନନ୍ଦ ଉପଲବ୍ଧି କରିବା। ବର୍ଷକରେ ଦୁଇଟି ଦୀପାବଳି ଭିତରେ ଗୋଟିଏ ଦେବ ଦୀପାବଳି ମାର୍ଗଶିର ମାସରେ, ଆଉ ଗୋଟିଏ ମାନବ ଦୀପାବଳି ଯାହା କାର୍ତ୍ତିକ ମାସରେ। ଆମେମାନେ ଯାହା ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାଏ, ତାହା ହେଉଛି କାର୍ତ୍ତିକ ମାସ ଦୀପାବଳି। ଆଉ ମହାପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି, ଶ୍ରଦ୍ଧାରୁ ଶ୍ରାଦ୍ଧ, ଆଉ ତାହା ହେଉଛି ଦେବ ଦୀପାବଳି। ତେଣୁ ଏ ଦେବ ଦୀପାବଳି ଅମାବାସ୍ୟାରେ ଆମେ ମହାପ୍ରଭୁଙ୍କର ଏ ଦୀପଦାନ ପ୍ରକ୍ରିୟାକୁ ଦର୍ଶନ କରିବା। ଆଜି ଗୋଟିଏ ନୂଆ କଥା କ'ଣ, ଭିତରେ ଚାଉଳ ଗଛ, ଆପଣ ଗଛ ଜାଣିଛନ୍ତି ସମସ୍ତେ, ଧାନ ଗଛ, କିନ୍ତୁ ଗୋଟେ ଚାଉଳ ଗଛ ରହିଛି। ସଂସ୍କାର ହେବ, ଦୀପଦାନ କରିବେ ମହାପ୍ରଭୁ। ବସ୍ତ୍ର ମଧ୍ୟ ସେଇଭଳି ପରିଧାନ କରିବେ। ଧଡ଼ି ଅଲଗା, ଶୁକ୍ଳ ବସ୍ତ୍ର, ଶୁଭ୍ର ବସ୍ତ୍ର, ତା ଦେହରେ ନାଲି, କଳା, ହଳଦିଆ ଧଡ଼ି ବିଭିନ୍ନ ପ୍ରକାର ରହିବ। 16ରୁ 18 ହାତ ମହାପ୍ରଭୁ ପରିଧାନ କରିବେ ବସ୍ତ୍ର, ସେ ପୁଣି ନାଗପୁରୀ ଶାଢ଼ୀ, କାଶୀପୁରିଆ ଧଡ଼ି ଯାହାକୁ କୁହାଯାଏ। ତେବେ ଏସବୁ ଭିତରେ ଆଜିର ଦିନଟି ଅତି ଆନନ୍ଦମୟ ଆଉ ଗୋଟେ ସ୍ୱତନ୍ତ୍ର ଦିବସର। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଦେବାଶିଷ ଦାସ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବଦୋଳ ଗ୍ରାମରୁ।
ନାଉଗାଁ ବ୍ଲକ। କ'ଣ ଅନୁଭୂତି ରହିଛି?
ସାର୍, ମୁଁ ଏମିତି ସନ୍ଧ୍ୟାବେଳେ ଥରେ ଏମିତି ଘର ବାହାରକୁ ବାହାରିଛି। ବାହାରିକି ସାର୍ ଏମିତି ଗୋଟେ ଯାଉଛି କି ସାମାନ୍ୟ ପଥର ଖଣ୍ଡେ ବାଜିଥିଲା ସାର୍। ପଥର ଖଣ୍ଡ ବାଜିବା ଦ୍ୱାରା ସାର୍ ମୋର ସେ ପଥର ଖଣ୍ଡଟି ମାତ୍ର ଦେଢ଼ ମାସ କାଳ ରହିଲା, ମାନେ ମୁଁ ଚାଲିପାରିଲିନି।
ବୁଝି ହେଲାନି, ପଥର ଖଣ୍ଡେ ବାଜିଲା ନା ରହିଲା, କେମିତି କ'ଣ ହେଲା?
ସାର୍, ପଥର ଖଣ୍ଡେ ବାଜିଲା, ବାଜି ପାଦରେ ବାଜିଲା, ଡାହାଣ ପାଦରେ ବାଜିଲା, ଡାହାଣରେ ପାଦ।
ପଥର ନା ଗୋଡ଼ି?
ସାର୍, ପଥର ଖଣ୍ଡେ ହେଇଥିଲା, ସ୍ଲାବ୍ ଟାଇପ୍ର।
ସ୍ଲାବଟେ।
ସ୍ଲାବ୍ ଥିଲା। ସେ ସ୍ଲାବ୍ରେ ସାର୍ ବାଜିକି ସାର୍ 2 ଦିନ ମୋର ଭଲରେ ଗଲା। ମୁଁ ମୋର ITI exam ଥାଏ, ମୁଁ ତା କ୍ଲିୟର କରି ଆସିଲି, ସବୁ ଭଲ ହେଲା। ତାପରେ ଆସିଲା ଦିନଠାରୁ ସାର୍ ମୁଁ ଆଉ ଗୋଟେ ପାଦରେ ଚାଲିପାରିଲିନି।
ଦରଜ ରହିଲା। ମୁଁ ଭାବିଲି ପଥରଟା ରହିଗଲା ବୋଲି।
ନାଇଁ ସାର୍, ରହିବା ଦ୍ୱାରା ସାର୍ ମୁଁ 2 ଦିନ ପରଠାରୁ ପୁରା ଦେଢ଼ ମାସ ପର୍ଯ୍ୟନ୍ତ ସାର୍ ବେଡ଼୍ରେ ମୁଁ ପଡ଼ିକି ରହିଲି। ପଡ଼ିକି ରହେ, ଆଡ଼େ ଭଗବାନଙ୍କୁ ଡାକୁଥାଏ କି ପ୍ରଭୁ, ମୁଁ କେମିତି ଭଲ ହେଲେ ଆପଣଙ୍କ ପାଖକୁ କେମିତି ଯିବି, ଏଇ ଆଶା ନେଇକି ଥାଏ। ଥିବା ଦ୍ୱାରା ଏମିତି ଯେତେବେଳେ ବୋଉ ମାନସିକ କଲା କି ନାଇଁ, ପ୍ରଭୁଙ୍କ ଠାରୁ ମାନସିକ କର କି ପ୍ରଭୁଙ୍କ ନାଁ ନେ, ତୋର ନିଶ୍ଚୟ ଭଲ ହେଇଯିବ। ସାର୍, ମୋର 40 ଦିନ ପରେ ଯେତେବେଳେ ଭଲ ହେଲା, ମୁଁ ଜଗନ୍ନାଥ ନାଁ ନେଇକି ସାର୍ ମୋର ଭଲ ହେଲା।
40 ଦିନ ପରେ ମହାପ୍ରଭୁଙ୍କ ନାଁ ନେଇ ଭଲ ହେଲା। ଦୀର୍ଘ 40 ଦିନ କେମିତି ଯିବା ଆସିବା ଭାରି ଅସୁବିଧା ହଉଥିଲା।
ସାର୍, ଗୋଟେ ବାଡ଼ିରେ ଚାଲିବାକୁ ପଡୁଥିଲା।
ବାଡ଼ି ଧରିକି, ମାନେ ଏମିତି ହେଲା ବାଡ଼ି ଧରିକି ଚାଲିବାକୁ ପଡ଼ିଲା। ଆରେ,
ସାମାନ୍ୟ ଖଣ୍ଡିଆ ନେଇ ସାର୍ ବାଡ଼ି ନେଇ ଚାଲିବାକୁ ପଡ଼ିଲା।
ଖଣ୍ଡିଆ ଖଣ୍ଡିଆ ଟିକେ ହେଇଯାଇଥିଲା।
ଆଜ୍ଞା, ସାମାନ୍ୟ ଖଣ୍ଡିଆ ଟିକେ ହେଲା ସାର୍, ମୁଁ ଦେଢ଼ ମାସ ସାର୍ ବେଡ଼୍ରେ ପଡ଼ିକି ରହିଲି।
ତାପରେ 40 ଦିନ ପରେ ତା ଦେହରେ ଔଷଧ ପତ୍ର ଚାଲିଥିଲା?
ସାର୍, ଔଷଧ ପତ୍ର ଚାଲିଥିଲା, ଏକ୍ସରେ ବି ହେଲା, କିନ୍ତୁ ରିପୋର୍ଟରେ କୌଣସି କିଛି ଖରାପ କିଛି ନଥିଲା ସାର୍। ମେଡ଼ିକାଲ ଯାଇକି କିଛି କରି ସାର୍ କିଛି ଭଲ ହେଲାନି। ଶେଷକୁ ପ୍ରଭୁଙ୍କ ନାମ ନେଲି କି ପ୍ରଭୁ, ମୋତେ ଭଲ କରିଦିଅ, ମୁଁ ଆପଣଙ୍କ ପାଖକୁ ଆସିବି।
ସେପଟେ IT exam କେମିତି କ'ଣ ହେଲା?
ସାର୍, ମୁଁ ସାର୍ ଏକ୍ଜାମ୍ କ୍ଲିୟର କରିକି ଆସିଥିଲି। କରିବା ପରେ ସାର୍ ବେଳା ଏମିତି ଥିଲା କି ସାର୍ ବେଳା ଏମିତି ଥିଲା କି ମୁଁ ଏକ୍ଜାମ୍ ପରେ ହିଁ ସାର୍ ମୋର ଦେହଟା ଖରାପ ହେଲା।
ଏକ୍ଜାମଟା ସରିଯାଇଥିଲା?
ଆଜ୍ଞା, ଏକ୍ଜାମ୍ ସରିବା ପରେ ହିଁ ସାର୍ ମୋର ଏଇ ଖଣ୍ଡିଆଟା 40 ଦିନ କାଳ ରହିଥିଲା।
ଯାହା ହଉ, ସେତେବେଳକୁ ଏକ୍ଜାମଟି ସରିଯାଇଥିଲା। କେବେର ଘଟଣା ଥିଲା ଇଏ?
ସାର୍, ଏଇ 25 ମସିହାରେ ହିଁ ଥିଲା, ଜାନୁଆରୀ ମାସରେ ଚାଲିଥିଲା ଆଜ୍ଞା।
ଏଇ ଜାନୁଆରୀ ମାସରେ 2025, ନାଇଁ କି? ଯାଅ, ସେଇ ଦିନଠୁ ମହାପ୍ରଭୁଙ୍କ ପ୍ରତି ଆହୁରି ଭକ୍ତିଭାବ ବଢ଼ିଗଲା।
ଆଜ୍ଞା।
ତା ପୂର୍ବରୁ ଆଉ କିଛି କେବେ ଅନୁଭବ କରିଥିଲ?
ହଁ ଆଜ୍ଞା, ବହୁତ ଅନୁଭବ କରିଛି ସାର୍।
କ'ଣ ଗୋଟାଏ କହିଲ? ଆଉ କ'ଣ ଅନୁଭବ କରିଛ କୁହ? ମନେ ପଡୁନି? କ'ଣ ପଢ଼ାପଢ଼ି କଲ, IT ରେ ଜଏନ୍ କଲ, କ'ଣ କେମିତି?
ସାର୍, ମୋର ତ ଏବେ ସରିଗଲାଣି, ରେଜଲ୍ଟ ବି ସାର୍ ଭଲ ଆସିଛି, 90% ଏବଭ୍ ଆସିଛି ସାର୍।
କ'ଣ କରୁଛ ଏବେ?
ସାର୍, ଏକ୍ଜାମ୍ ପରେ ଏବେ ବିଜନେସ୍ ସମ୍ଭାଳୁଛି, ବାପା ବିଜନେସ୍ ସମ୍ଭାଳୁଛି।
ବାପାଙ୍କର ବ୍ୟବସାୟ ଅଛି, ତାକୁ ସମ୍ଭାଳୁଛ। ଭଲ କଥା, କିଛି ଅସୁବିଧା ନାହିଁ। ଯାହା ଆମର ଅଛି ଆମର କର୍ତ୍ତବ୍ୟ, ଆମେ ସମୟକୁ କାହିଁ ଖାଲିରେ ଯିବାକୁ ଦବା। କ'ଣ ବିଜନେସ୍ ଅଛି?
ସାର୍, ବାପାଙ୍କର ହୋଲସେଲର ଦୋକାନ ସାର୍। ସବୁ ଆଇଟମ୍ ରଖୁଛୁ, ଯେଉଁମାନେ ଯେଉଁ ଛୋଟ ଦୋକାନୀ ମାନେ ଆସି ନେଉଛନ୍ତି, ସେମାନେ ସବୁ ପାନ ଦୋକାନୀ, ଗ୍ରୋସରୀ ଦୋକାନୀ ସବୁ ଆସି ନିଅନ୍ତି।
ଷ୍ଟେସନାରୀ ସପ୍ ଯାଉ ସବୁ ପ୍ରକାର ନାଇଁ କି, ହୋଲସେଲିଂ ଇଏ ବି ଭଲ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ପ୍ରଭୁ ହିଁ ସବୁ ଠିକ୍ କରିନେବେ।
ଠିକ୍ କରିନେବେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ମୁଁ ମୋ ମା ଆଜ୍ଞା, ଆମ ସମସ୍ତ ପରିବାର ଲୋକ ସବୁବେଳେ ଦେଖୁଥାଉ ଆଜ୍ଞା।
ପରିବାର ଲୋକ ସଦାବେଳେ ଦେଖୁଥାନ୍ତି। କେତେବେଳେ ଉଠ?
ସାର୍, ମୁଁ ସକାଳ 6ଟାରୁ ଉଠେ।
ଲୋକ ସବୁ ମାଲ ନେବାକୁ ଆସିବେ ନା ନାଇଁ ଉପରବେଳା ଆସନ୍ତି? କେତେବେଳେ ଆସନ୍ତି ସବୁ ମାଲ ନେବା ପାଇଁ?
ସାର୍, ସକାଳ ଟାଇମ୍ରେ ଆସନ୍ତି, ଉପରବେଳା ବି ଆସନ୍ତି, ସନ୍ଧ୍ୟା ସମୟରେ ବି ଆସନ୍ତି ଆଜ୍ଞା।
ସେମାନେ ତ ସକାଳୁ ଦୋକାନ ଖୋଲିବେ, ତମର ଦ୍ୱିପହରେ ବେଶୀ ଭିଡ଼ ହଉଥିବ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦେଖିପାରିବା ଦ୍ୱାରଫିଟା ଠାରୁ ଏଯାବତ ହେଇଥିବା କାର୍ଯ୍ୟକ୍ରମ। କାରଣ ଯେଉଁମାନେ ସବୁ ଦ୍ୱାରଫିଟା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଭୋଗ ଆଳତୀ ଦେଖିବାରୁ ବଞ୍ଚିତ ରହିଛନ୍ତି, ସେମାନେ ଆଉ ଥରେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ଆମେ ଓଡ଼ିଆ ବୋଲି କହିବାକୁ କେବେ ପଛାନ୍ତୁନି, ଆମେ ଓଡ଼ିଆ ବୋଲି ଗର୍ବ ହିଁ କରନ୍ତୁ, କାରଣ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ଆଉ ପିଲାମାନେ ଜଗନ୍ନାଥଙ୍କ ନାମକୁ ସ୍ମରଣ କରି ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନେବେ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା, ଭକ୍ତଙ୍କ ଅନୁଭୂତି।
ପ୍ରତ୍ୟେକ ଦିନ ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରେ
କେବଳ।